ପାଖାପାଖି ମୋ ପାଖରେ 70ରୁ ଉର୍ଦ୍ଧ୍ୱ ପ୍ରଜାତିର ଗଛ, ପାଖାପାଖି 1000+ ଗଛ ମୋ ପାଖରେ ଅଛି, ଯେଉଁଟାକି ଆମର ଅଶ୍ୱଗନ୍ଧା, ଗୁଡ଼ୁଚି, ଯଷ୍ଟିମଧୁ, ପିପଳି, ଆମର ଷ୍ଟେଭିଆ, ଗୁଡ଼ମାର, ଇନ୍ସୁଲିନ୍ ପ୍ଲାଣ୍ଟ, ଆଉ ତ୍ୱକ୍ ପତ୍ର, ଏଳା, କ୍ଲୋଭ୍, ଏଭଳି ବହୁତ ଆଲୋଭେରା, ଏମିତି ବାସଙ୍ଗ, ପଞ୍ଚପତ୍ର ଆମର ଯେଉଁ ଅଛି। ତ ପାଖାପାଖି 70ରୁ ଉର୍ଦ୍ଧ୍ୱ ଭେରାଇଟିର ଗଛ ଅଛି। ଭବିଷ୍ୟତରେ ଲୋକମାନଙ୍କ ପାଖରେ କେମିତି ଆୟୁର୍ବେଦର ସେବା ପହଞ୍ଚି ପାରିବ, ସେ ଦିଗରେ ଆମେ କାମ କରିବୁ ଏବଂ ଲୋକଙ୍କ ପାଖରେ ଯେଉଁମାନେ ଚତୁଃପାର୍ଶ୍ୱରେ ଯେଉଁ ସବୁ ଔଷଧୀୟ ଗଛ ଅଛି, ପ୍ରତି ଗଛରେ ନିଶ୍ଚୟ କିଛି ନା କିଛି ଔଷଧୀୟ ଗଛ ଅଛି। ଏବେକାର ଲୋକମାନଙ୍କର ଲାଇଫଷ୍ଟାଇଲ୍ ଯାହା ହେଲାଣି, କମନ୍ ଲାଇଫଷ୍ଟାଇଲ୍ ଡିଜିଜ୍ ଯେଉଁଟାକି ଆମେ ମଧୁମେହ ବା ସୁଗର ଡାଇବେଟିସ୍ କହୁଛନ୍ତି, ଟାଇପ୍ 1, ଟାଇପ୍ 2 ହଉ, ହାଇପୋଟେନସନ୍, ହାଇପରଟେନସନ୍ ଏବଂ କୋଲେଷ୍ଟ୍ରଲ୍ ଲେଭେଲ୍, ଓବେସିଟି, ଏସବୁ ଦିଗରେ ଆମେ ଲୋକ ନିଶ୍ଚିନ୍ତ ଲୋକଙ୍କ ଆୟୁର୍ବେଦର ସଫଳ ଚିକିତ୍ସା ଅଛି। ଏବଂ ପାଇଲ୍ସ ହେଉ, ଆମର ଯେଉଁଟାକି ଅର୍ଶ, ଭଗନ୍ଦର, ଯେଉଁ ଫିଷ୍ଟୁଲା ଏବଂ ମଳକଣ୍ଟକ, ଏଭଳି ଡିଜିଜ୍ରେ ଏବଂ ଏମର୍ଜେନ୍ସି ମ୍ୟାନେଜମେଣ୍ଟ ବି ବହୁତ ପ୍ରକାର ଚିକିତ୍ସା ଆୟୁର୍ବେଦରେ ଅଛି। କିନ୍ତୁ ସରକାରଙ୍କର ଅବହେଳା ପାଇଁ କେବଳ କ୍ରୋନିକ୍ ଡିଜିଜ୍ର ଟ୍ରିଟମେଣ୍ଟ କ୍ଷେତ୍ରରେ ଆୟୁର୍ବେଦ ରହିଯାଇଛି। କିନ୍ତୁ କୌଣସି ଆକ୍ୟୁଟ୍ ଡିଜିଜ୍ ହେଉ, ଯେଉଁଟାକି ଆମେ ଇମର୍ଜେନ୍ସି ମ୍ୟାନେଜମେଣ୍ଟ କହୁଛନ୍ତି, ଏ ପ୍ରତି ସରକାରଙ୍କର ଯେହେତୁ କୌଣସି ପ୍ରଚେଷ୍ଟା ନାହିଁ, ତେଣୁ ଆୟୁର୍ବେଦିକରେ ଏସବୁ ଜିନିଷର ଚିକିତ୍ସା ସଫଳ ହେଇପାରୁନାହିଁ।
ସେ ଗଛ ଲଗାନ୍ତି ତ ତା ସହିତ ଆମେ ବି ତାଙ୍କୁ ସାହାଯ୍ୟ କରୁ, ତ ଗଛ ଲଗେଇବାରେ, ତ ପାଣି ଦେବାରେ, ତ ସବୁଥିରେ ସାହାଯ୍ୟ କରୁ ଆମେ। ତ ସମସ୍ତଙ୍କ ପାଖରେ ତ ପଇସା ବି ଆଜିକାଲି ରହୁନି, ତ ମହାମାରୀ ଟାଇମ୍ରେ ତ ମାଗଣାରେ ଯଦି ଆୟୁର୍ବେଦିକ ସେବା ପାଇବେ ତ ସେଇଟା ବହୁତ ବଢ଼ିଆ। ପୁରୀ, ଭଦ୍ରକ, ଭୁବନେଶ୍ୱର ବହୁତ ଆଡ଼ୁ ଯାଇ ଗଛ ନେଇକି ଆସୁଛନ୍ତି। ବହୁତ ପରିଶ୍ରମ କିନ୍ତୁ ଏଥିପାଇଁ କରିବାକୁ ପଡ଼ୁଛି।
ସେ ପାଠ ପଢ଼ିବା ଦିନରୁ ତା'ର ପ୍ରଚେଷ୍ଟା ଜାରି ରହିଛି। ଆୟୁର୍ବେଦିକ ଚିକିତ୍ସା ଗରିବ ଲୋକଙ୍କୁ ଯୋଗାଇ ଦେଉଛି। ଆଉ ଆଗାମୀ ଦିନରେ ସେ ଯେଉଁ ଜାରି ରଖିଛି, ସେ ତା ଛାତ ଉପରେ ମାନେ 70ରୁ ଆୟୁର୍ବେଦିକ ଯେଉଁ ଗଛ ମାନେ ଇଏର ସେ ଲଗେଇଛି। ଆଗକୁ ବି ମାନେ ସେ ଯେଉଁ ଚେଷ୍ଟା ଜାରି ରଖିଛି, ସେ ଗରିବ ଗୁରୁବାଙ୍କୁ ସାହାଯ୍ୟ ଯୋଗାଇ ଦେବ। ଗ୍ରାମବାସୀଙ୍କୁ ବହୁତ ସେ ସାହାଯ୍ୟ କରୁଛି, ଯେଉଁ ଆୟୁର୍ବେଦିକ ଚିକିତ୍ସା ବି ଯୋଗାଇ ଦେଉଛି।